ଆପଣ ଆଉ କ'ଣ ପାଇଁ ଆସିଛନ୍ତି ଆଉ ଏଠି କେମିତି ଲାଗୁଛି ଆପଣଙ୍କୁ?
ଜଗତପୁରରୁ ଆସିଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ରଥ ଟାଣିବୁ, ଜଗା ଦର୍ଶନ କରିକି ଯିବୁ।
ଏଇଠି
ବହୁତ ବଢ଼ିଆ ଲାଗୁଛି ଏ ପରିବେଶ, ଇଏ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଆଚ୍ଛା, ଏଇ ଯେଉଁ ଖାଦ୍ୟଟି ବଣ୍ଟନ ହେଉଛି, ଆପଣଙ୍କୁ କେମିତି ଲାଗିଛି?
ଖାଦ୍ୟ ଆମେ ବହୁତ କଷ୍ଟରେ ଏଇଠି ପୁରୀ ଆଇଲେ ହିଁ ପାଉ, ଆଉ ନହେଲେ ଆମ ସେପଟେ ଏସବୁ ଖାଦ୍ୟ ମିଳିବା ବହୁତ କଷ୍ଟ। ବହୁତ ବଢ଼ିଆ ଖାଦ୍ୟ ହେଇଛି, ସୁସ୍ୱାଦୁ ଖାଦ୍ୟ।
ମାନେ ଡାଲମାରେ ବହୁତ ପାଣି ମିଶିଛି?
ଡାଲମାର ନାଇଁ, ଡାଲମାର କ୍ୱାଲିଟି ଏକ ନମ୍ବର କ୍ୱାଲିଟି।
ଯାଉ ଯାଉ ମାନେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କହିଲି ଯେ ବର୍ଷକୁ ଥରେ ହିଁ ଆମେ ଏଇ ଜିନିଷ ପାଉ, ଯେତେବେଳେ ପୁରୀ ଆସୁ ଏଇ ରଥଯାତ୍ରାରେ ଏଇ ଜିନିଷ ଖାଉ, ଆଉ ନହେଲେ କୋଉଠି ଏ ଜିନିଷ ତ ମିଳୁନି। ଏଇ ଟାଇପର ଡାଲମା।
ଏ ଅନୁଷ୍ଠାନିକ ଏ ଅନୁଷ୍ଠାନିକ ଲୋକ ଆପଣଙ୍କୁ କେମିତି ସ୍ନେହତା ଦେଇଛନ୍ତି?
ଖଟା ବି ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ।
ଆଉ ଅନୁଷ୍ଠାନର ଭାଇମାନଙ୍କୁ ଧନ୍ୟବାଦ ଯେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ କରିକିନା ଯୋଉ ଅନ୍ନ ଏଠି ଦଉଛନ୍ତି, ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନାଇଁ, କିଛି ତ୍ରୁଟି ରହିଯାଉଛି?
ଲୋକ ଆସିକିନା ଯେତେ ହଇରାଣ ହେଉଛନ୍ତି ଖାଇବା ଟିକେ ପାଇଁ କି ପାଣି ଟିକେ ପାଇଁ, ସେ ଭାଇମାନଙ୍କୁ ବହୁତ ଧନ୍ୟବାଦ। ଜଗନ୍ନାଥ ସେମାନଙ୍କୁ ସବୁବେଳେ ଅନେଇଥାନ୍ତି।
ଆଜ୍ଞା, କ'ଣ କହିଲେ?
ଅନୁଷ୍ଠାନର ଭାଇମାନେ ଯେଉଁ ହଜାର ହଜାର ଲୋକଙ୍କୁ ଏଠି ଖାଦ୍ୟ ପାନ ପାଣି ଯୋଗାଉଛନ୍ତି, ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ଏତିକି କରନ୍ତୁ, ସେମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ ଆଉ ସବୁ ବର୍ଷ ପରି ସେମାନେ ଲୋକମାନଙ୍କୁ ଖାଦ୍ୟ ଦେଇ ଚାଲନ୍ତୁ, ବାଣ୍ଟି ଚାଲନ୍ତୁ।
ଅନୁଷ୍ଠାନିକ ନେଇ କହିବେ?
ସତର୍କ ଅନୁଷ୍ଠାନ ଫାଉଣ୍ଡେସନର ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ କରନ୍ତୁ ସବୁ ବର୍ଷ ସେମାନେ ଏମିତି ଲୋକମାନଙ୍କୁ ଦେଇ ଚାଲନ୍ତୁ ଆଉ ଭଗବାନ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି କେବଳ ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା।
ଯୋଉଟା
କାଳୀପ୍ରସାଦ ରଥ।
କ'ଣ ଲାଗୁଛି ଏଠି ଆପଣଙ୍କୁ, ଏଇ ଯେଉଁ ଲୋକ ଗ୍ୟାଦରିଂ ହେଇଛନ୍ତି, ଖାଉଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଲୋକମାନଙ୍କ ବ୍ୟବହାର ବହୁତ ଭଲ ଅଛି। ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ତାଙ୍କ ବ୍ୟବହାର ବହୁତ ଭଲ ଅଛି। ଖାଇବା ଅପେକ୍ଷା ବ୍ୟବହାର ଯେତେ ଭଲ କରୁଛନ୍ତି, ଖାଇବାଟା ହିଁ ଟେଷ୍ଟ ଲାଗୁଛି।
ଆଉ କେମିତି କ'ଣ ପ୍ରିପାରେସନ୍ ହେଇଛି?
ବହୁତ ବଢ଼ିଆ ବଢ଼ିଆ ପ୍ରିପାରେସନ୍ ହେଇଛି। ସାଧା ହେଇଛି ପୁରା, ତେଣୁ ଭେଜ୍ ପୁରା ହେଇଛି। ତେଣୁ କୌଣସି ପିଆଜ ରସୁଣ ବ୍ୟବହାର ହେଇନାହିଁ। ତେଣୁ ଆରାମସେ ଖାଇ ହେଉଛି, ଲୋକ କମ୍ଫର୍ଟେବୁଲ୍ ଖାଉଛନ୍ତି। ସର୍ଭିସ୍ ଭଲ ମିଳୁଛି। ପାଣି ବି ତା ସାଙ୍ଗରେ ବି ଫ୍ରି ଦିଆଯାଏ ଆମକୁ ଦେଉଛନ୍ତି, ଚକୋଲେଟ୍ ବି ଦେଉଛନ୍ତି।
ଆପଣ କେମିତି ଲାଗୁଛି ଏସବୁ ଜିନିଷ ଦେଖିକି?
ବହୁତ ବଢ଼ିଆ ଲାଗୁଛି ଯେ ପୁରୀକୁ ଆସିକି ଲୋକ ସେବା ଦେଉଛନ୍ତି, ଟୁରିଷ୍ଟମାନଙ୍କୁ ଏତେ ସେବା ଦେଉଛନ୍ତି। ଖୁସିରେ କାମ ମନୋବୃତ୍ତି ଥିଲେ ଏଗୁଡ଼ା କରିହେବ, ନହେଲେ ସମସ୍ତ ପାଖରେ ପଇସା, ସମସ୍ତେ କରୁଛନ୍ତି ନା କ'ଣ? ମନୋବୃତ୍ତି ଭଲ ଅଛି, ଭଲ ଲାଗୁଛି।
ଦୌଡ଼ି ଆସିଲେ ଏତେ ବାଟରୁ?
ଜଗାଙ୍କୁ ଦେଖିଲେ ହିଁ ସବୁ ଇଏ ହେଇଯିବ, ଆଉ କିଛି ନାହିଁ।
ଆଉ ଆପଣ କେତେବେଳୁ ବୁଲିଲେଣି?
ଏବେ ଜଷ୍ଟ ଆସିଲୁ।
ଆଚ୍ଛା, ଖାଇବା କେମିତି ଲାଗୁଛି?
ବଢ଼ିଆ ହେଇଛି।
ତଥାପି?
ବଢ଼ିଆ ହେଇଛି ବା।
ପ୍ରଚୁର ପାଣି ଅଛି ଡାଲମାରେ।
ବଢ଼ିଆ ହେଇଛି।
ଡାଲମାରେ ବହୁତ ପାଣି ଅଛି।
ନାଇଁ ତ।
କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ହେଇଛି।
ତା ଭିତରୁ କୋଉ ଜିନିଷଟା ଭଲ ଲାଗୁଛି ଆପଣଙ୍କୁ?
ସବୁ ଟେଷ୍ଟ ହେଇଛି। ଡାଲମା କିନ୍ତୁ ବହୁତ ଟେଷ୍ଟ।
କ'ଣ କହିଲେ?
ଡାଲମା ବହୁତ ଟେଷ୍ଟ ହେଇଛି।
ଆଉ ଏ ଅନୁଷ୍ଠାନର ଲୋକମାନେ କ'ଣ କେମିତି ବ୍ୟବହାର ଆପଣଙ୍କୁ ଦେଇଛନ୍ତି?
ବଢ଼ିଆ ହେଇଛି, ଖାଇବା ପାଇଁ ବଢ଼ିଆ ହେଇଛି, ଅସୁବିଧା କିଛି ନାହିଁ। ଆମେ ଖାଇବାକୁ ଦିଅନ୍ତୁ ଆପଣ।
ମୁଁ ଆଜ୍ଞା ଆସିଛି ନୟାଗଡ଼ ଫତେଗଡ଼।
କେମିତି ରଥଯାତ୍ରା ଦେଖିବାକୁ?
ଆମେ 22 ବର୍ଷ ହେଲା ରଥଯାତ୍ରା ଦେଖି ଆସୁଛୁ। ଆଉ ସଦାବେଳେ ତ ସବୁ ପ୍ରଶାସନ ଭଲ ସୁବିଧା ଅଛି। ସବୁଠି ଅନ୍ନଛତ୍ର ହୁଏ, ଭଲ ଲାଗେ ଖାଇବାକୁ।
ଏଇ ଯେଉଁ ଅନ୍ନଛତ୍ରଟି ହେଉଛି, ଏଇ ଅନୁଷ୍ଠାନ ଭିତରେ?
ବହୁତ ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି।
ଆପଣ କେବେଠୁ ଆସିଲେଣି?
ମୁଁ କାଲି ରାତିରୁ ଆସିଛି।
ରାତିରୁ ଆସିଲେଣି। ଆଉ ଏ ସୁବିଧାଟା କେମିତି କ'ଣ ସୁବିଧା ଅଛି?
ବଢ଼ିଆ ସୁବିଧା ହେଇଛି, ଭଲ ଲାଗୁଛି ଖାଇବାକୁ। ବଢ଼ିଆ ଶାନ୍ତି ଶୃଙ୍ଖଳାରେ ଦେଉଛନ୍ତି, ଧାଡ଼ିରେ ପାଣି ବଟଲ ବି ଦେଉଛନ୍ତି, ବଢ଼ିଆ।
कलकत्ता से।
कैसे के लिए आए हो?
वो गंगा ये जगन्नाथ देखे।
नहीं, आप तो वेस्ट बंगाल में तो कलकत्ता से हो गया है जगन्नाथ धाम। ऐसे
इधर काम करने के आया था, इसलिए देखना है।
और यहाँ पर जो खाना है आपको?
खाना बहुत अच्छा है।
ये जो अनुष्ठान का जो खाना है, ये कैसा लगा आपको?
बहुत अच्छा लगा।
अच्छा मैंने कितना?
बहुत अच्छा खाना, बहुत ভালো। आहा।